ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତ ଭକ୍ତବୃନ୍ଦ, ବିଶେଷ କରି ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପାଟଣାର ସମସ୍ତ ସଭ୍ୟମାନଙ୍କୁ ଏବଂ ବିଶାଖାପଟନମରେ ସ୍ଥିତ ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଉତ୍କଳ ସାଂସ୍କୃତିକ ସମାଜର ସମ୍ପାଦକ ହିସାବରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପଟନମରେ ଅବସ୍ଥିତ ଆମର ଏଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମହାଆଡମ୍ବରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଏବଂ ସୁଦର୍ଶନ ମହାରାଜ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଗତକାଲି ଶାନ୍ତି ହୋମର ବ୍ୟବସ୍ଥା କରାଯାଇଥିଲା। ତାପରେ 108 ଜଳ ବାହାରୁ ଆଣି ମହାପ୍ରଭୁଙ୍କ ପାଇଁ ରେଡି ହେଇଛି। ମହାପ୍ରଭୁ ସକାଳ 6:30ରେ ପହଣ୍ଡି ବିଜେ କରି ରତ୍ନ ସିଂହାସନରୁ ଓହ୍ଲି ଆସି ସ୍ନାନ ମଣ୍ଡପରେ ବିଜେ ହେଇସାରିଲେଣି। ଆଉ ମାତ୍ର କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କର ସେ ପାବନ ସ୍ନାନ ଯାତ୍ରାରେ ମହାପ୍ରଭୁ ସ୍ନାନ କରିବେ 108 ଗଗରାରେ। ତାପରେ ମଧ୍ୟାହ୍ନ ଦିବସରେ ସେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସି ଏ ମହାନ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ଏବଂ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ଜଗଦୀଶ ଅଧିକାରୀ, ଉତ୍କଳ ସାଂସ୍କୃତିକ ସମାଜର ଗୋଟିଏ ସଭ୍ୟ। ଆଜି ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପାଟଣାର ଜଗନ୍ନାଥ ମନ୍ଦିର ସ୍ଥିତ ଏହି ପବିତ୍ର ଭୂମିରେ ପ୍ରଭୁ ଚତୁର୍ଦ୍ଧାମୂରତି ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଆୟୋଜନ କରାଯାଉଛି। ଏହି ସ୍ନାନ ଯାତ୍ରା ପୁରୀ ମୁକ୍ତି ମଣ୍ଡପର ନୀତିକାନ୍ତି ଅନୁସାରେ ଏବଂ ତାଙ୍କ ଦିଶା ନିର୍ଦ୍ଦେଶ ଅନୁସାରେ ପାଳନ କରାଯାଉଛି। କାଲି ରାତିରେ ଶାନ୍ତି ଯଜ୍ଞ କରାଗଲା, ଶାନ୍ତି ହୋମ କରାଗଲା ଏବଂ ପାହାନ୍ତିଆ ପହରରୁ 108 ଗରା ପାଣି, ପବିତ୍ର ପାଣି କଳସରେ ରଖାଯାଇଛି ଏବଂ ସେଇ 108 ଗରା ପାଣି ଆଜି ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂରତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏବଂ ଶ୍ରୀ ସୁଦର୍ଶନଙ୍କୁ ସ୍ନାନ କରାଯିବ। ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥ ସ୍ନାନ କରନ୍ତି। ସେଇ ସ୍ନାନକୁ ବିମ୍ବ ସ୍ନାନ କରାଯାଏ, ପ୍ରତିବିମ୍ବ ସ୍ନାନ କୁହାଯାଏ। କିନ୍ତୁ ଆଜି ସେ ରତ୍ନ ସିଂହାସନରୁ ବିଜେ କରି ସ୍ନାନ ମଣ୍ଡପକୁ ଯାଇଛନ୍ତି ଏବଂ ସେଇଠି ତାଙ୍କର ସ୍ନାନ ହବ। 108 କଳସର ସ୍ନାନ ହବ। ପୁରୀର ମହା ପୁରୁଷୋତ୍ତମ କ୍ଷେତ୍ରର ପରମ୍ପରା ଅନୁସାରେ ସୁନା କୂଅରୁ 108 ହାଣ୍ଡି ପାଣି ଅଣାଯିବ ଏବଂ ଏଇ ଦିନ ପାଇଁ ହିଁ ସେଇ କୂଅଟି ପ୍ରସ୍ତାବ କରାଯାଇଛି। ସେଇ ପରମ୍ପରା ଅନୁସାରେ ବିଶାଖାପଟ୍ଟନମର ଜଗନ୍ନାଥ ମନ୍ଦିରରେ ଆମେ 108 କଳସ ପାଣି ରଖାଯାଇଛି। ଏଇ 108 ପାଣିରୁ ରତ୍ନ ସିଂହାସନରୁ ବିଜେ କରିଥିବା ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ସ୍ନାନ କରାଯିବ। ଜଗନ୍ନାଥଙ୍କ ପାଇଁ 35ଟି କଳସ, ବଳଭଦ୍ରଙ୍କ ପାଇଁ 33ଟି କଳସ, ସୁଭଦ୍ରାଙ୍କ ପାଇଁ 25ଟି କଳସ ଏବଂ ଶ୍ରୀ ସୁଦର୍ଶନଙ୍କ ପାଇଁ 18ଟି କଳସ, ସମ୍ପୂର୍ଣ୍ଣ 108 କଳସରେ ଏହି ସ୍ନାନ ମଣ୍ଡପରେ ସ୍ନାନ କରାଯିବ। ଆମେ ଅପେକ୍ଷା କରିଛୁ ସେ ଶୁଭ ମୁହୂର୍ତ୍ତକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ଦେବୀ ସରସ୍ୱତୀ ଦେବ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ବନ୍ଦେ ପରମାନନ୍ଦ ମାଧବ। ଜୟ ଜଗନ୍ନାଥ, ଜୟ।
ତେଣୁ ଆସନ୍ତୁ ଦେଖିବା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ, ଠାକୁରଙ୍କୁ କେମିତି ସ୍ନାନ କରାଯାଉଛି। ଜୟ ଜଗନ୍ନାଥ।
ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧାବାନ ଲୋକ ଜ୍ଞାନ ଲାଭ କରେ। ସେଇ ଉଦ୍ଦେଶ୍ୟରେ ଆମେମାନେ ଏଠି ଏକତ୍ରିତ ହେଇଛେ ପ୍ରଭୁଙ୍କୁ ଦିବ୍ୟ ସ୍ନାନ କରି। ଇଏ ବିଚିତ୍ରମୟ ଠାକୁର, ଯାହାଙ୍କର ସ୍ନାନକୁ ନେଇ, ଗାଧୁଆକୁ ନେଇ ଗୋଟିଏ ଯାତ୍ରା, ସ୍ନାନ ଯାତ୍ରା, ଯାହାଙ୍କର ଶୋଇବାକୁ ନେଇ ଯାତ୍ରା, ଶୟନ ଯାତ୍ରା, ଯିଏ କଡ଼ ଓଲଟେଇଲେ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଯିଏ ଗାଡ଼ିରେ ବସିକି ଯିବେ ରଥଯାତ୍ରା। ତେଣୁ ଜଗନ୍ନାଥଙ୍କର ସବୁ କିଛି ଦିବ୍ୟ। ସ୍ନାନ କଲେ ଦିବ୍ୟ, ଶୋଇଲେ ଦିବ୍ୟ, ପାର୍ଶ୍ୱ ପରିବର୍ତ୍ତନ କଲେ ଦିବ୍ୟ। ସେ ହେଉଛନ୍ତି ସାକ୍ଷାତ ମନ୍ମଥ ମନ୍ମଥ, ସଚରାଚର ଜଗତର ବ୍ରହ୍ମାଣ୍ଡର ଅଖିଳ ଭୁବନର ଯିଏ ଉତ୍ପତ୍ତି ପାଳନ।
କରୁଛନ୍ତି, କାଳିଆ ପରିବେଷଣ କରୁଛନ୍ତି, ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ସେବାୟତମାନେ ସେବା ପ୍ରଦାନ କରୁଛନ୍ତି। ଜଗନ୍ନାଥ ସଂସ୍କୃତି ସେବାର ସଂସ୍କୃତି। 108 ଶୁଦ୍ଧ ଜଳ, ସୁବାସିତ ଜଳ ସଂଗୃହୀତ ହେଇଅଛି। ସେବକ ବନ୍ଧୁମାନେ, ଶଙ୍ଖୁଆଳ ଭାଇ ଶଙ୍ଖ ଫୁଙ୍କି ଚାଲିଛନ୍ତି। କର୍ତ୍ତବ୍ୟରେ ହେଳା ନାହିଁ, କର୍ମରେ ହେଳା ନାହିଁ। ଜଗନ୍ନାଥ ସଂସ୍କୃତି ହେଉଛି। ଇଏ ମଧ୍ୟ ଏକ ସେବାର ଅନ୍ତର୍ଭୁକ୍ତ। ଦେଖନ୍ତୁ କିଭଳି ଭାବରେ ମୃଦଙ୍ଗ ବାଜୁଛି, ଖୋଳ କୀର୍ତ୍ତନ ଚାଲିଛି, ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି। ଦେଖନ୍ତୁ କି ଉଦ୍ଦାମତାର ସହିତ ସେବା ପ୍ରଦାନ ଚାଲିଛି। ଏ ହେଉଛି ଜଗନ୍ନାଥ ସଂସ୍କୃତି। ଆଚାଙ୍ଗାଳ ବ୍ରାହ୍ମଣ ସମସ୍ତେ ସେବାର ଅନ୍ତର୍ଭୁକ୍ତ ହେଉଛନ୍ତି। ଏହି ଦିବ୍ୟ ସେବା।
ପାଇବା ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି। ନୀଳାଚଳ ଛାଡ଼ି, ବଡ଼ ଦେଉଳ ଛାଡ଼ି ପ୍ରଭୁ ସ୍ନାନ ମଣ୍ଡପରେ ଅଧିଷ୍ଠିତ ହେଇଛନ୍ତି। ଭକ୍ତକୁ ଦେଖାଦେବେ। ଭକ୍ତ ହେଉଛି ପ୍ରଭୁଙ୍କର ଅଙ୍ଗ। ଭକ୍ତର ଅଙ୍ଗ ସଙ୍ଗ ଲାଗି ହବା, ଭକ୍ତ ସହିତ ମିଶିଯିବା, ଭକ୍ତ ସହିତ ଏକାକାର ହେଇଯିବା, ଏ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ମହାପ୍ରଭୁ ଏକା ଆସିନାହାନ୍ତି। ବଡ଼ ଭାଇ ବଳଭଦ୍ର ଅଛନ୍ତି, ଦେବୀ ସୁଭଦ୍ରା, ଭଉଣୀ ସୁଭଦ୍ରା ଅଛନ୍ତି, ଚକ୍ର ସୁଦର୍ଶନ ଅଛନ୍ତି। ସମସ୍ତେ ଗୋଟିଏ ମଣ୍ଡପରେ ବସିଛନ୍ତି। ସ୍ୱୟଂ ଲୀଳାର ଯାତ୍ରା, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ସ୍ୱୟଂ ଲୀଳାର ଯାତ୍ରା ଚାଲିଛି। 108 କଳସ ଶୁଦ୍ଧ ଜଳ, ସୁବାସିତ ଜଳ, ଅଗୁରୁ ପଡ଼ିଛି, ଚନ୍ଦନ ପଡ଼ିଛି, ଗଙ୍ଗା ଜଳ ପଡ଼ିଛି। ଏ ଜଳ ମନ୍ତ୍ରପୂତ ହେଇ ପବିତ୍ର ହେଇଛି। ସେଇ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯିବ। ପ୍ରଭୁଙ୍କ ଗାଧେଇବା ପାଇଁ ଏକ ଲୀଳା, ସ୍ନାନ ଲୀଳା। ପ୍ରଭୁ ଶୋଇଲା ବେଳେ ଶୟନ ଲୀଳା, ବିଭିନ୍ନ ପ୍ରକାର ଲୀଳା ଅଛି। ପୁଷ୍ୟାଭିଷେକ, ଅନେକ ଗୁଡ଼ିଏ ଲୀଳା ଅଛି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ଗୁଣ୍ଡିଚା ଏବଂ ସ୍ନାନ ଯାତ୍ରାର ଅପୂର୍ବ ମହତ୍ଵ, ଅପୂର୍ବ ମୁହୂର୍ତ୍ତକୁ ଭକ୍ତମାନେ ଉପଲବ୍ଧି କରନ୍ତି। ଏକ ଏବେକାର କଥା ନୁହଁ, ଯୁଗ ଯୁଗର କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେବା ସମର୍ପଣ କରିବା ପାଇଁ ସମସ୍ତେ ଅପେକ୍ଷାରତ ଅଛନ୍ତି। ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଦିବ୍ୟ ସ୍ନାନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଚାଲିଛି। ପ୍ରଭୁଙ୍କୁ ଆଳତି ସମର୍ପଣ କରାଗଲା। ଆଳତି ଅଗ୍ନିକୁ ସମସ୍ତେ ଅତି ଆନନ୍ଦର ସହିତ ନମସ୍କାର କରୁଛନ୍ତି।
ଭକ୍ତମାନେ କିଏ ହାତ ଯୋଡୁଛି, କିଏ ଶଙ୍ଖ ଫୁଙ୍କୁଛି, କିଏ ଘଣ୍ଟ ବଜାଉଛି, କିଏ ଘଣ୍ଟି ବଜାଉଛି। ଏସବୁ ବିଭିନ୍ନ ପ୍ରକାର ସେବାର ନମୁନା। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ସେବା ପ୍ରଦର୍ଶନ ଗାରବୀୟ ଲୀଳା ସ୍ନାନ ବେଦୀରେ ପ୍ରଭୁ ଭକ୍ତ ଜନାର୍ଦ୍ଦନଙ୍କୁ, ଜନତା ସମୂହଙ୍କୁ, ଜନତା ଜନାର୍ଦ୍ଦନଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନୀଳ ଶ୍ରୀକ୍ଷେତ୍ର ଛାଡ଼ି, ନୀଳ ଶୈଳ ଛାଡ଼ି ମନ୍ଦିର ବାହାରକୁ ଆସିଛନ୍ତି। ସ୍ନାନ ମଣ୍ଡପରେ ପ୍ରଭୁଙ୍କର ସ୍ନାନ କରାଯିବ। ଇଏ ଏକ ଅପୂର୍ବ ଚବି ପାର୍ବଣಂ ପୁଷ୍ୟ ପୂଜା ଦୋଳଦେଇ ଦମନ କଚବି କମ୍ପକର୍ଣ୍ଣି ତୃତୀୟା ଏଷା ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୈବ ନରେନ୍ଦ୍ର। ପ୍ରଭୁ ଜଗନ୍ନାଥ ଇନ୍ଦ୍ରଦିନ ରାମ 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 ଜପ କରୁଥିଲେ, ଭଗବତ ଆଶ୍ରିତ ଥିଲେ। ଧ୍ରୁବଙ୍କ ମା, ପ୍ରହ୍ଲାଦଙ୍କ ମା ହରିନାମ ଜପ କରୁଥିଲେ। ଆପଣମାନେ କୁହନ୍ତୁ, ଆପଣମାନେ କେତେ ଜଣ ମା ଗର୍ଭ ସମୟ ପୂର୍ବରୁ ପ୍ରଭୁଙ୍କ ନାଁ ଜପ କରନ୍ତି, ସ୍ମରଣ କରନ୍ତି, ରଟନ କରନ୍ତି, ଅର୍ଚନା ଦିଅନ୍ତୁ? ସବୁ ସମୟରେ ହରେ ନାମ ହରେ ନାମ ହରେ ନାମ ହିଁ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ମା ମାନଙ୍କୁ କହିବି, ଆପଣମାନେ ଶ୍ରୀ ଗୁଣ୍ଡିଚା ଭଳି ହୁଅନ୍ତୁ। ଶ୍ରୀ ଗୁଣ୍ଡିଚା କିଏ ସେ?
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ गजाननं भूतगणादिसेवितं कपित्थजम्बूफलचारुभक्षणम् उमासुतं शोकविनाशकारकं नमामि विघ्नेश्वर पादपङ्कजम्, नमामि विघ्नेश्वर पादपङ्कजम्। ॐ मङ्गलं भगवान् विष्णुः, मङ्गलं गरुडध्वजः, मङ्गलं पुण्डरीकाक्षः, मङ्गलाय तनोहरिः। ॐ जयन्ती मङ्गला काली भद्रकाली कपालिनी।
बाप्पा मोरया, गणपति बाप्पा मोरया। ॐ मङ्गलं भगवान् शम्भु, मङ्गलं वृषभध्वजः, मङ्गलं पार्वतीनाथो, मङ्गलाय तनो हरः। ॐ त्र्यम्बकं यजामहे सुगन्धिं पुष्टिवर्धनम्, उर्वारुकमिव बन्धनान् मृत्योर्मुक्षीयमामृतात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। समुद्रवसने देवी पर्वतस्तनमण्डले विष्णुपत्नि नमस्तुभ्यं पादस्पर्शं क्षमस्व मे। कराग्रे वसते लक्ष्मी, करमध्ये सरस्वती, करमूले तु गोविन्दः, प्रभाते करदर्शनम्। नमस्तेऽस्तु महामाये श्रीपीठे सुरपूजिते, शङ्खचक्रगदाहस्ते महालक्ष्मी नमोऽस्तु ते। नमस्ते गरुडारूढे कोलासुरभयङ्करि, सर्वपापहरे देवी महालक्ष्मी नमोऽस्तु ते। सरस्वती नमस्तुभ्यं वरदे कामरूपिणि, विद्यारम्भं करिष्यामि सिद्धिर्भवतु मे सदा। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुः साक्षात् परं ब्रह्म तस्मै श्री